ଆଜିକି 6 ଦିନ ବିତିଗଲାଣି, ସେମାନଙ୍କର ଯଦି ସୁରକ୍ଷା ନାହିଁ, ସେମାନେ ଯଦି ରାତିରେ ବୁଲି ପାରୁନାହାନ୍ତି, ତାହେଲେ ଆମେ ଆଜି ମହିଳା ହିସାବରେ ଆମେ ବି କେତେ ସୁରକ୍ଷିତ? ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନାରୀମାନେ କେବେ ସୁରକ୍ଷିତ ବି ମଣୁନୁ। ରାତି 8ଟା ପରେ ଘରୁ ବାହାରିଲା ବେଳକୁ ଡର ଲାଗୁଛି। ଯଦି ସେମାନେ ଆଉ ସେମାନେ ବି ଆମ ଭଳି ଗୋଟେ ଯଦି ସମାଜରେ ତାଙ୍କୁ ମାନେ ଯେତେବେଳେ ଜନ୍ମ ହେଉଛନ୍ତି, ତାଙ୍କ ପରିବାର ବି ତାଙ୍କ ହାତ ଛାଡ଼ି ଦେଉଛନ୍ତି। ଯଦି ଆମେମାନେ ତାଙ୍କୁ ଆପଣେଇ ନେବା, ତାହେଲେ ସେମାନଙ୍କ ଆଗାମୀ ଭବିଷ୍ୟତ କ'ଣ ହେବ? ସେମାନେ କ'ଣ କରିବେ? ସେମାନେ ତ ଏମିତି କଷ୍ଟ, ଦୁଃଖ କଷ୍ଟରେ ଜୀବନ ବଞ୍ଚୁଛନ୍ତି। ଯଦି କିଛି ସେମାନଙ୍କ ଦ୍ୱାରା କିଛି ଯଦି ସରକାର ସାହାଯ୍ୟ ନ କରନ୍ତି, ତାହେଲେ ଆଗକୁ ସେମାନେ ବଞ୍ଚିବେ ବି କେମିତି? ଆମେ କଟକମହିଳା କ୍ଲବ ସବୁବେଳେ ତାଙ୍କ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ ଏବଂ ସରକାରଙ୍କୁ ବିନୀତ ଅନୁରୋଧ ଯେ କି ତାଙ୍କର ଦୋଷୀକୁ ତୁରନ୍ତ ଧରାଯାଇକି କଠୋର କଠୋର ଶାସ୍ତି।
ପ୍ରଶ୍ନ ହେଲା ଆମର ହତ୍ୟା ହେବା ଯାଏ କାହିଁକି ଗଲା? ସିଏ କ'ଣ କରୁଥିଲା ଯେ ସିଏ କରି କରି କ'ଣ କରିଥିବ? ଗୋଟିଏ କିନ୍ନର, ଗୋଟେ ମାନେ କିଛି ନଥିବ ତା ହାତ ତ କିଛି ତଲୱାର ଛୁରୀ ଫୁରୀ ନଥିବ, ସେ କରି କରି କ'ଣ କରିଥିବ? ସେ ଯଦି ବି ଦେହ ବ୍ୟବସାୟ କରୁଥିଲା, ତାର କିଛିଟା ଡିମାଣ୍ଡ ରଖିଥିବ କି କୌଣସି ଜିନିଷ ପାଇଁ ଅବଜେକ୍ସନ କରିଥିବ, କରି କରି କ'ଣ କରିଥିବ? ଆପଣ ନିଜେ କୁହନ୍ତୁ। ଆମକୁ ପ୍ରଶ୍ନ ନାହିଁ, ଆମେ ତ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛୁ ଏ ଜିନିଷଟା। ଗୋଟେ ନିରୀହ କିନ୍ନରଟେ କରି କରି ଅଧିକ କ'ଣ କରିଥିବ? ନିଜେ ଯଦି ପ୍ରଥମ କଥା ଦେହ ବ୍ୟବସାୟ ଯଦି ବି କରୁଥିବ ପେଟ ପାଟଣା ପାଇଁ, ହଁ, ସମସ୍ତେ ପଇସା ପାଇଁ ପେଟ ପାଟଣା ପାଇଁ ହିଁ କରିଥାନ୍ତି। ଯଦି ବି କରୁଥିବ, ସେ ତାର ମାନେ କ'ଣ ଗୋଟେ ଡିମାଣ୍ଡ କରିଥିବ, 50 100 କ'ଣ ଅଧିକ କରିଥିବ, ଆଉ ତ କିଛି କରିଦେଇ ନଥିବ। ଧକ୍କା ତ ମାରି ନଥିବ। ପାଞ୍ଚ ଜଣ ଛିଡ଼ା ହେଇଥିବେ, ଧକ୍କା ମାରିଥିବ କି? ମାରି ନଥିବ କେବେ ବି। ତ ତା ବଦଳରେ କ'ଣ ତାର ଏଇଟା ସମୟ ତାକୁ ଛୁରୀ ଘୁଷି ମାରିଦେବ, ଅତି ନିର୍ମମ ଭାବେ ପକେଇ ପଡ଼ିବ? ମାନବିକତା କୁଆଡ଼େ ଗଲା? ଆମ ତରଫରୁ ସମର୍ଥନ ଏଇଆ ରହୁଛି, ଆମେମାନେ ଯେମିତି ସମାଜରେ ମୁଣ୍ଡ ଟେକିକି ଚାଲୁଛୁ, କିନ୍ନରମାନଙ୍କର 100% ଅଧିକାର ଅଛି। ସେମାନେ ବି ଏମିତି ଖୁସିରେ ଚାଲନ୍ତୁ, ବଞ୍ଚନ୍ତୁ ଖୁସିରେ, ତାଙ୍କୁ ବି ବଞ୍ଚିବାକୁ ଦିଅ। ସେମାନେ କୌଣସି ପାପ କରିନାହାନ୍ତି ଜନ୍ମ ହେଇକିରି, ଭଗବାନଙ୍କର ସୃଷ୍ଟି ସେମାନେ ବି। ଆମେ ଯେମିତି ସ୍ତ୍ରୀ ଲୋକମାନେ, ଝିଅମାନେ, ଛୁଆମାନେ କିନ୍ନର କୌଣସି ସେମାନେ ଶୁଭ।
ଯୁଗରୁ ରହିଆସିଛି କିନ୍ନରମାନେ। ଅଛି, ରାମାୟଣରେ ଅଛି କିନ୍ନରଙ୍କର ଗୋଟେ।
ଦେଖନ୍ତୁ, ସିଏ ହେଉଛନ୍ତି ଶୁଭ। ଆମେ ଦେଖନ୍ତୁ, ଟୁଲ ଗେଟ୍ ପାଖରେ ଆପଣ ବି ଦେଖିଥିବେ, ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି? ତାଙ୍କୁ 10 ଟଙ୍କା ଦେବେ, ଟଙ୍କାଟା ଆଣି କାନିରେ ବାନ୍ଧୁଛନ୍ତି, କ'ଣ ନା ଶୁଭ। ଘରେ ଛୁଆ ଜନ୍ମ ହେଲେ ତାଙ୍କୁ ଡାକୁଛେ, ବାଜା ବଜେଇ ନାଚ ଗୀତ କରୁଛନ୍ତି, ଶୁଭ। ଆଉ ଏବେ କ'ଣ ହେଲା? ଶୁଭ? ତମେ ତାଙ୍କୁ ଅଶୁଭ କାହିଁ ଭାବୁଛ? ତାଙ୍କୁ ଖରାପ କାହିଁ ଭାବୁଛ? ନିଚ ଦୃଷ୍ଟିରେ କାହିଁକି ଦେଖୁଛ? ଆମେ ସମ୍ପୂର୍ଣ୍ଣ ରୂପେ ସପକ୍ଷରେ ଅଛୁ କିନ୍ନରମାନଙ୍କର। ଏମାନେ ବି ଆମମାନଙ୍କ ପରିକା ବଞ୍ଚିବାର ଅଧିକାର ଅଛି, ତାଙ୍କୁ ବି ମୁଣ୍ଡ ଟେକି ବଞ୍ଚିବାକୁ ଦିଅ। ଯଦି ଏମାନଙ୍କୁ ତମେ କିନ୍ନର କହିକିରି ଛି ଛି କହୁଛ, ତାଙ୍କୁ ରାସ୍ତାରେ ରାଜରାସ୍ତାରେ ଚଲେଇ ଦଉନ, ମାରି ପକଉଛ, ଆମେମାନେ କେତେ ସୁରକ୍ଷିତ କୁହନ୍ତୁ? ଆମେମାନେ କେତେ ସୁରକ୍ଷିତ କୁହନ୍ତୁ? ଆମେ 9ଟା ବାଜିଲେ ଆରେ କୋଉଠି ଅଛୁ, ଘରକୁ ପଳେଇ, ଘରକୁ ପଳେଇ, ଏମିତି କହୁଛୁ। କ'ଣ ପାଇଁ ଡର ମନରେ କ'ଣ ପାଇଁ ରହୁଛି? ଆମେ କ'ଣ କେବେ ବି ମୁଣ୍ଡ ଟେକିକିରି ଖୁସିରେ ଗୋଟେ ରାସ୍ତାରେ ଚାଲିପାରିବୁନି? ଆମର ନିହାତି ଭାବେ ଗୋଟେ ମାନେ ବିନମ୍ର ଅନୁରୋଧ ରହୁଛି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ। ବହୁତ ଆମର ସମର୍ଥନ ପ୍ରତି ଇଏ ଗୋଟେ ମିଡ଼ିଆ, ଆକୁ ଆମେ ଧନ୍ୟବାଦ କହିବୁ। ମିଡ଼ିଆ ହେଉଛି ଆମମାନଙ୍କ ସ୍ୱର। ଆମେ କେମିତି।